ସେପଟେ ଭଦ୍ରକ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅସିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରୁଛନ୍ତି ପୂର୍ବତନ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ। ଯୁଗଳ ବିଜେଡିରେ ବିଧାୟକ ଥିଲେ ଏବଂ 2019ରେ ଟିକେଟ୍ ମିଳିନଥିଲା। 2024ରେ ମଧ୍ୟ ପୁଅ ଅସିତ ପଟ୍ଟନାୟକଙ୍କୁ ଟିକେଟ୍ ନ ମିଳିବାରୁ ବିଜେଡି ଛାଡ଼ି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଏମିତି ସମୟରେ ପୂର୍ବତନ ବିଧାୟକ ଯୁଗଳ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ଅସିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରୁଛନ୍ତି ଝିଅ ଶ୍ଵେତା। ଭୋଟରଙ୍କୁ ଡୋର ଟୁ ଡୋର ଭେଟି ବାପାଙ୍କ ପାଇଁ ଭୋଟ ମାଗୁଛନ୍ତି।
ଭଦ୍ରକ ଗୋଟିଏ ସଚେତନ ଜାଗା। ଏଠିକାର ଭୋଟରମାନେ ଯଥେଷ୍ଟ ସଚେତନ। ମୁଁ ଜଣେ ଭୋଟର ହିସାବରେ ନିଶ୍ଚୟ ଦାବି କରିବି, ଜଣେ ଭଲ ପ୍ରତିନିଧି ଭଦ୍ରକରୁ ନିର୍ବାଚିତ ହୁଅନ୍ତୁ। ମୁଁ ଜଣେ ବାପା ହିସାବରେ ଏତିକି କାମନା କରୁଛି ଏବଂ ଭଦ୍ରକର ଜନସାଧାରଣଙ୍କର ସହଯୋଗ କାମନା କରୁଛି।
ଯେଉଁପରିକା ମୋ ଜେଜେବାପା ଡେଭଲପମେଣ୍ଟ କରିଛନ୍ତି, ଭଦ୍ରକବାସୀ ସେଇଟା କେତେ ବର୍ଷ ହେଲାଣି ଦେଖି ଆସୁଛନ୍ତି। ସେ ନିଶ୍ଚିତ ବିଶ୍ୱାସ ରଖୁଛନ୍ତି କି ପାପା ମଧ୍ୟ ସେଇଭଳି ହିଁ ଡେଭଲପମେଣ୍ଟ କରିବେ ଏବଂ ଭଦ୍ରକର ଡେଭଲପମେଣ୍ଟ ହେବ ବୋଲି ସେ ବିଶ୍ୱାସ ରଖୁଛନ୍ତି ପାପାଙ୍କ ଉପରେ। ସମର୍ଥନ ବହୁତ ହି ବଢ଼ିଆ ଦେଖିବାକୁ ମିଳୁଛି। ସବୁ ଲୋକ ଆପଣେଇ ନେଉଛନ୍ତି, ମୋ ମାନେ ନିଜ ଝିଅ ପରି ମୋତେ ତାଙ୍କ ଘରକୁ ଡାକି ନେଲେ ଆଣ୍ଡ ମୁଁ ବହୁତ ଖୁସି ଅଛି ଆଜି ମଇଦାନକୁ ଓହ୍ଲେଇକି।